ସାରା ଦେଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ବଡ଼ଦିନ ରୂପେ ପାଳନ କରାଯାଇଥିବା ବେଳେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଜିଜିଏମ୍ ଚର୍ଚ୍ଚଠାରେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ମହା ଆଡ଼ମ୍ବରରେ ପାଳନ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ରନାଥ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଇଘର କୃଷକ ସଂଘ ସଭାପତି ସନରାଜ ଗଣ୍ଡ, ସାମ୍ବାଦିକ ସାଇକ୍ରିଷ୍ଣା, ସାମ୍ବାଦିକ ଜ୍ୟୋତିର୍ମୟ ଟାକ୍ରି ଯୋଗ ଦେଇଥିଲେ। ସମସ୍ତେ ପ୍ରଭୁ ଯୀଶୁଙ୍କ ଜନ୍ମଦିନର ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ। ପ୍ରଭୁ ଯୀଶୁଙ୍କର ଜନ୍ମଦିନରେ ଭୁବନେଶ୍ୱରରୁ ଆସିଥିବା ପ୍ରଭୁଙ୍କର ଦାସ ରେଭ ଜୋସେଫ ବାରିକ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁମଧୁର ପ୍ରେମର ବାର୍ତ୍ତା ଦେଇଥିଲେ। ଅସହାୟ ଗରିବ ଶ୍ରେଣୀର ଲୋକମାନଙ୍କୁ ନିମନ୍ତ୍ରଣ କରି ଶୀତ ବସ୍ତ୍ର ବଣ୍ଟନ କରିବା ସହ ଏକାଠି ଭୋଜନ କରିଥିଲେ। ଏହି ବଡ଼ଦିନ କାର୍ଯ୍ୟକ୍ରମ ରାଇଘର ଜିଜିଏମ୍ ଚର୍ଚ୍ଚର ପାଳକ ଦିବ୍ୟାକର ଚେଟିଙ୍କ ତତ୍ତ୍ୱାବଧାନରେ ହେଉଥିବା ବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଶାମୁକ୍ତ ହେବା ଓ ଗଛ କାଟିବା ପରିବର୍ତ୍ତେ ଗଛ ଲଗାଇବା ସହ ପରିବେଶକୁ ସଫା ରଖିବା ଆଦି ବିଷୟରେ ସଚେତନ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକୁ ସଫଳ କରିବା ପାଇଁ ଜିଜିଏମ୍ ଚର୍ଚ୍ଚର ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀମାନେ ସହଯୋଗ କରିଥିଲେ।
ଉତ୍ସବ ତଥା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଜୟନ୍ତୀ ଉତ୍ସବ ପାଳନ ହେଇଛି। ଏହି ପାଳନ ଅବସରରେ ଆମେ ଉପସ୍ଥିତ ହେଇଥିଲୁ, ବହୁତ ଖୁସି ଲାଗିଲା। ଏଇଠାରେ ପ୍ରଭୁ ଯୀଶୁଙ୍କର ଆଶୀର୍ବାଦରେ ଆମର ଯେଉଁ ବେସାହାରା ଲୋକମାନଙ୍କୁ ଆଜି କମ୍ବଳ ବଣ୍ଟନ ହେଇଛି। ଆଉ ଗୋଟେ ଯେତିକି ଯେଉଁ ପିଲାମାନେ ଅନାଥ ଅଛନ୍ତି, ସେମାନଙ୍କୁ ସମ୍ମାନ ସହ କିଛି ଉପହାର ଦିଆଯାଇଛି। ଆଉ ଆଗକୁ ଆମର ଏଇ ଯେଉଁ ଉତ୍ସବକୁ ଉତ୍ସବ ମୁଖରିତ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖାଯାଇଛି। ତ ଏଥିପାଇଁ ଯେଉଁ ଆୟୋଜକ କମିଟି ବନ୍ଧୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତ ଆମର ଖ୍ରୀଷ୍ଟୀୟ ବନ୍ଧୁମାନଙ୍କର ଯେଉଁ ସୁଖ, ଶାନ୍ତି, ସମୃଦ୍ଧି ପାଇଁ ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ନମସ୍କାର।
ଉମରକୋଟରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, A1 Odisha.